ବେଶୀ ସମୟ କହିବୁନୁ, କଣ କର
ସରୁଗିରେ। କିରା କରୁଛ ଗୋ ସାଙ୍ଗମାନେ? ବୁଝିଲୁ କିରେ ସରୁ? ସରୁ ସରୁ ସରୁ, ମୁଇଁ ଯୋଉ ବିରୁରୁ, ମୁଇଁ ଯୋଉ ସମଲ ବିରୁରୁ, ତାଙ୍କର ଗୋଟିଏ ବୋଲି ଆଉ ତାଙ୍କର ଗୋଟିଏ ବୋଲି ମଝିଆ ଜଇଁ ପୁଅ। ଆଉ ମୋ ଘର ଆଜ୍ଞା ହେମସରପଡ଼ା। ଆଉ ପ୍ରଧାନ ତମକୁ ଏଇନେ ମୁଇଁ ଦଣ୍ଡବତ କରୁଛି। ଆଉ ମୋର ପ୍ରପାର୍ଶ୍ୱରେ ବସିଛି ଆମର ମା ସାନ୍ତାଳ ମାନଙ୍କ ଏଇଟା ଅଳକି କରୁଛି। ଜଗତ ସାର୍, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ସାର୍, କେତେ ବାଟରେ ପଳେଇ ଆଇଛି ସବୁ ନିକ କି?
ଦେଖ ଦେଖ।
ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଆଳିକି ହୋ ସାନ୍ତେ। ଏ ଶୁଣ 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 ଗୋମାତା ମୋର ତୋ ପାଦେ ଜୁହାର ଜୁହାର ଜୁହାର। ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୋଉଛି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର। ତୋର ସରେ ମା ଆୟୁଷ ବଢେ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ବୁଢେ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ, ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧିରେ। ସରୁରେ, ମୋ ଭାଇମାନଙ୍କ ପାଇଁ ପଦେ କହିବି ନା ଆଉ କହିବି? ସଫଳ ବାହାରେ କମଳା ପସନ୍ଦ, ଯେତେ ଯାହା ଅଛି ଗୁଟୁକା ଗୁଟୁକା ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆଁ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି ପାଆନ୍ତି ପାଆନ୍ତି। ସ୍ତ୍ରୀ ପିଲା ଛାଡି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି ମରିଯାଆନ୍ତି। ସରୁରେ, ଆମ ଗାଁରେ ଆଜି ଦଣ୍ଡ ନାଚ ହଉଛି, ଏଣୁକରି ସବୁ ଭାଇକୁ ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ କୋଉ ଭାଇ ମତେ ପାଣି ପିଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ମୋ ଭାଇ ତ ଭଲ ଟଳୁଛି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏଇ ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ।
ଝାଡୁ ବାଲା ମୁଁ ମେହେନ୍ତର। ସାହୁ ସାନ୍ତକୁ ମୋର ଜୁହାର, ଝାଡୁ ବାଲା ମୁଁ ମେହେନ୍ତର। ଦେଲେ ବାଟ ଛାଡ଼ି ଦେଖ ଯିବି ମାଡ଼ି, ଦେଖ ଯିବି ମାଡ଼ି। ଦେଲେ ବାଟ ଛାଡ଼ି ଦେଖ ଯିବି ମାଡ଼ି, ଦେଖ ଯିବି ମାଡ଼ି। କାମ କଲା ବାଲା ମୁଁ ତୋର ନବୀନ, ଝାଡୁ ବାଲା ମୁଁ ମେହେନ୍ତର। ସାହୁ ସାନ୍ତକୁ ମୋର ଜୁହାର, ଝାଡୁ ବାଲା ମୁଁ ମେହ। ବାସନ୍ତୀ ପୂଜା ପର୍ବାଣ ସରୁରେ। ଦେଖିଲୁ ଆମର ପତାନ ବଇକି ଡାକୁଥିଲେ ପତାନ ତମକୁ ଏଇଟା ନମସ୍କାର ହଉଛି। ଆମର ସାର୍ ଏଇଟା ହଉଛି। ସାର୍ ଦେଖି ନଥିଲି, ମୁଁ ଭୁଲ ହେଇଯାଇଛି ମୋର। ସାର୍ କ୍ଷମା କରିଦେବେ ଆପଣ। ସାର୍ ଡାକିବି, ମୁଁ ଡାକୁଛି ମାଇକିନାକୁ। ଆଉ କିଲୋ ମାଇକିନା, କିଲୋ ବର୍ଷା, କିଲୋ କିଲୋ, ମୁଇଁ ଡାକୁଛି ତୋ ଟୁଙ୍ଗୁରୁ ଯେ। କିଲୋ ଆଉ ଲୁକିଆ କିଲୋ ଟୁଙ୍ଗୁରୁ ହଳ ହଳ କରିବ ଖେଳ ଖେଳ। କିଲୋ ଆସ ମୋ ଗଳାର ମାଳିଲ। କିଲୋ ଆସ ମୋ ଗଳାର ମାଳି, ସୁବେଶରୁ ଆସ ନବ ଛଇଲି, କାଇଁ ତ ମାଳି, କାଇଁ ତ ମାଳି। ରସବତୀ ମୋର ସୁନା ଥାଳି, କାଇଁ ତ ମାଳି।
ଢେଙ୍କାନାଳ ବାଳିକା ସଂଘର ମୋ ବାପା ବସିଛନ୍ତି। ଗୀତ ପଦ ଅଧିକ ନାହିଁ, ଖାଲି ଦଣ୍ଡ ସ୍ୱର। କିଏ ସେ ଡାକ କାହିଁକି ଗୋ, କିଏ ସେ ଡାକ କାହିଁକି? ଗୀତାକେ ଡାକୁଛ କିସ ପାଇକି? କିଏ ଆସିକି, କିଏ ଆସିକି? ଆଜି ଫେରି ଯାଅ କାଲିକି, କିଏ ଆସିକି?
କିଲୋ ଡାକୁଅଛି ତୋର ବର ଲୋ। କିଲୋ ଡାକୁଅଛି ତୋର ବର। ଭଲ ତ ଭଲ ଯାଉ। ବିଜୟ କରିବେ ଉମା ଶଙ୍କର, ନାଗରୀ ବର ଆସ ପାଶର ଭାଳୁ କୁମାର। ସାହୁ ସାମନ୍ତ ଅଛି ଅର୍ଡର ରେ ରାମା ବର।
ଏ ଝିଅ, ପିଲା ମୋ ତୋର କହୁଛୁ ତ ବର ହେଇକି ମୁଁ ମରିଯିବି। ଖାଲି ମୋ ମା ମଲେ ମନା କରୁଛି। ହଁ, ନାଇଁ ଲୋ ମାଗିଆ, ସେଇଠି ହେଇଛି। ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର। ପଚାରିବି କିଛି ଶାସ୍ତ୍ର ପତର, ଦେବ ଉତ୍ତର, ଦେବ ଉତ୍ତର। କସି କସି ଦେବ ଗୀତ ନାର, ଦେଲେ ଉତ୍ତର। ଇନ୍ଦ୍ର ବଲି ଜଣେ ଥିଲା, ଇନ୍ଦ୍ର ବଲି ଜଣେ ଥିଲା। ଜନମ ସିଏ ପାଇଲା, କାହା ଶାପରେ, କାହା ଶାପରେ? ଥିଲା କେଉଁ ଚଣ୍ଡାଳର ଘରେ, କାହା ଶାପରେ?
କଥା କେ ପ୍ରଶ୍ନ କୁହ।
ଇନ୍ଦ୍ର ବଲି ଜଣେ ଥିଲା, ଘୁଷୁରୀ ଜନ୍ମ ସିଏ ପାଇଲା କାହା ଶାପରେ, ଥିଲା କେଉଁ ଚଣ୍ଡାଳର ଘରେ?
ଥିଲା କୁଆଡ଼େ କୋଉ ଚଣ୍ଡାଳ ଘରେ?
ହ୍ୟାଲୋ, ସିଏ ତ ପଚାରିଲୁ, ତା ବୁଝିପାରିଲୁନି କଥାରେ।
ଆଜ୍ଞା।
କଥାରେ କହିବ।
ଆଜ୍ଞା, ଦୁର୍ବାସାଙ୍କ ଅଭିଶାପରେ।
ରୁହ ତମେ ଟିକେ, ତମେ ଯଦି କେଠି ବସୁଛନ୍ତି ବୋଲେ ଆମେ ଯାଉଛୁ।
ଆଜ୍ଞା, ନିଜେ ଦୁର୍ବାସାଙ୍କ ଅଭିଶାପରେ ଇନ୍ଦ୍ର ଥିଲେ ଆଜ୍ଞା। ଚଣ୍ଡାଳ ନା ହଉଛି କମତି ଚଣ୍ଡାଳ ଘରେ ଯାଇକିନା ଥିଲେ।
ଆଧାରିଲେ କି ନାହିଁ?
ମନ ପାଇଲାନି, ବୁଝିଲେ କି? ସେ ଖାଲି ବାଳ ହଉଛି ତମ ରୂପ ଯୌବନ ଦେଖି।
ସତ କଥା ଆଉ।
ଯଦି ଗୋଛା ହାତର ଝିଅ ବୋହୂ ହେଇଥାଅ, ଏମିତି ପିଟିବ ଯେ ପା ପା କହିବ, ପାଣି କହିପାରିବନି।
ଆଜ୍ଞା, ଆଉ ଛତରା କହୁଛୁ, ଛତରା କହୁଛୁ ମିଛ, ଛଡ଼ାଇ ଦେବି ତୋର ଛନକା ଗଛ, ଛନକା ଗଛ। ଛପା ପରି ଦେଖାଉଛୁ ପଛ ଛନକା ଗଛ।
କିଲୋ ମାଇ ଗୁଲି ତୋର ଭାଇଲୋ, କିଲୋ ମାଇ ଗୁଲି ତୋର ଭାଇ ଭାଇ ଭାଇ, ଆଉ ତୁ ସାରିବେ ଦୁଇ ଅବସ୍ଥା ଖାଇ, ହେଉ ମତେଇ, ହେଉ ମତେଇ। ଫୁଙ୍କିଦେବି ଫୁଟିଯିବ ଭାଇ, ହେଉ ମତେଇ।
ରଙ୍ଗ ଛଡ଼ାଇବି ତୋର ରେ, ରଙ୍ଗ ଛଡ଼ାଇବି ତୋର, ରଗଡ଼ି ଦେବି ଏ ଝାଡ଼ ଡାଙ୍ଗର, ରହ ବାଙ୍ଗର, ରହ ବାଙ୍ଗର। ରକ୍ଷା କରିବ କି ବୋପା ତୋର, ରହ ବାଙ୍ଗର।
କିଲୋ ଡୁପ୍ଲିକେଟ କେଶ ଭିଡୁଲ, କହିଲା ଏ ଦିଅର ପକେଇଦେବେ ଆଜି ତୋତେ ଟିକେ ଗିଅର, ପକେଇଦେ ଆଜି ଟିକେ ଗିଅର। କିଲୋ ଡୁପ୍ଲିକେଟ କେଶ ଭିଡୁ ଭିଡୁ, ଆଉ ଡୁମୁଣି ଶାଳୀ ତୋର ମୁହଁ ପୁଡୁ, ବାଜିବ ଝାଡୁ, ବାଜିବ ଝାଡୁ। ଦୌଡ଼ି ନ ପାରିବୁ ପଛ ଆଡୁ ଖାଲି ଠୁକିବି।
ହଁ, ବହୁତ ବହୁତ ବଢିଆ। ବିବେକ ଆସିଲା ବି ମନେ ଅଛି ମାନେ କମ୍ପିବ। ଟିକେ ଖୋଲା ଲାଇଟ୍ ଦେଲା, ଆଉ ଟିକେ ଲାଇଟ୍। ହଁ, ଗୋଛାୟତର ପୁଅ। କେଉଁ ଚଣ୍ଡାଳର କନ୍ୟା କେଉଁ ଚଣ୍ଡାଳର କନ୍ୟା ନୀତି ପ୍ରତିଦିନ ଜଗନ୍ନାଥ ବଳରାମ ମନ୍ଦିରକୁ ଝାଡୁ କରନ୍ତି?
ବାଇଆ ହେଇଯିବେ, ବାଇଆ ହେଇଯିବେ।
ଏକା ପ୍ରଶ୍ନ।
ଆଜ୍ଞା, ଶାନ୍ତିକ ଚଣ୍ଡାଳର ଝିଅ ଶ୍ରିୟା।
ଶୁଣ, ଗୋଟିଏ ଚଣ୍ଡାଳ ତାର କନ୍ୟା ଗୋଟେ ଦନ୍ତା ହାତୀକୁ ଧରି ତା ଦାନ୍ତରେ ଦୋଳି କରିକି ଖେଳେ। ସେ ଚଣ୍ଡାଳ କିଏ, ସେ କନ୍ୟା କିଏ?
ପିତା ହେଲେ ଉତ୍ପଳ ହସ୍ପା, ଝିଅ ହେଲା ସୁରତ ମଞ୍ଜରୀ।
ଏକା କଥା ଝିଅ ଜାଣିନ? ଆରେ ତା କଥାଟା ହଁ ମାରିବ, ବେଡ଼ି ଛୁଆ ଗଲା। ଶୁଣ ଶୁଣ ପରେ, ତମ ବିବାହର 6 ମାସ ପରେ ତମ ସ୍ୱାମୀ ଯାଇଛି ବିଦେଶରେ। ସେ ଆସିକି ଡାକୁଛି, ଆଜି ଜଇଁ ନାହାନ୍ତି ବୋଲି ତୋ ବୋପା କି ତୋ ଭାଇ କିଏ ଆସିବ? ତମେ ଯୋଉ ଅସଭ୍ୟ ଭାଷାରେ କହୁଛ, ଏଟା ମନେକର ତୋ ବୋପା ଆସିଥାନ୍ତା, ସିଏ ତ ଶୁଣନ୍ତା।
ମୁଁ ଅସଭ୍ୟ କହିଲି?
ଏ ତୁ ନ କହ, ତମ ଜାତି ଝିଅ କହିଲା। କହିଲା କି ନାଇଁ? ଆଚ୍ଛା ଝିଅ, ତୁ କହିଲୁ ଏ ମା ବିପା ବିପା ମୋ ବା ବଇଛି, ସିଏ କହୁଛି ଏ ମା ମୋ ବା ବଇଛି। ମୁଁ ତମ ଦୁଇ ଜଣଙ୍କ ଭିତରୁ କା ବାପା?
ମୋ ବା ତା ଅଜା।
କହିଲ?
ନାତୁଣୀ ହବ, ଗୋଡ ହସିବୁ ମୋ ବାରେ।
ଏ ରହ ରହ, ସିଏ କହୁଛି ମୋ ବା, ତୁ କହୁଛୁ ମୋ ବା। ମୁଁ ତମ ମାକୁ ଆଜି ଯାକେ ଦେଖିନି ଲୋ ଝିଅ। ହଉ ଯା ଯା।
ଘରକୁ ଗଲେ ଘରକୁ ଗଲେ ସିନା ଦେଖିବ।
ଉଭୟ ଯାଅ।
ବା ତମର 7 ମାଇଲରେ ରହିଲ, ଆଉ ବାକୁ କୋଉଠି ଦେଖିବ, ମାକୁ କୋଉଠି ଦେଖିବ ବା?
ଯାଅ।
ପାଟିଆ ସରିଲା ପରେ କଣ ପାଇଁ କେସଲା କେ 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 ବଜୁଛ? ହ୍ୟାଲୋ, ଆସିବେ ଦେବ ଦେବ ମହାଦେବ। ସମୟ ସୀମା ମାତ୍ର 12 ମିନିଟ। 12 ମିନିଟ ସମୟ ମଧ୍ୟରେ ନିଜ ପାର୍ବତୀକି ନିଜେ ଡାକି ବନ୍ଦାଣ ଶେଷ କରିବେ।
ହସୁନୁଲୋ, ଚାରିଣୀ ହଜେଇ ଦେଇଛୁ କି? ଆଠିଣୀ ହଜେଇ ଦେଇଛୁ ମୋ।